ଆଗରୁ କହୁନଥିଲେ କି ଏବେ ଆସୁନାହାନ୍ତି। ଗୋଟିଏ ପଟେ ପରମ୍ପରା ଭାଙ୍ଗି ରିପିଟ୍ ସରକାର ଗଢ଼ିବେ ବୋଲି ଗେହଲଟ ଓ ପାଇଲଟ ଦାବି କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ହାଇକମାଣ୍ଡଙ୍କ ଲୋ ଫୋକସରେ ରାଜସ୍ଥାନ ରହିଥିବା ଚର୍ଚ୍ଚା ହେଉଛି। କାରଣ କିଛି ଦିନ ତଳେ ଦିଲ୍ଲୀରେ ଏକ କନକ୍ଲେଭରେ ରାହୁଲ ଅନ୍ୟ ଚାରି ରାଜ୍ୟରେ ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ରାଜସ୍ଥାନର ନାଁ ନେଇନଥିଲେ। ସେଥିପାଇଁ ବିଜୟକୁ ନେଇ ଦ୍ୱନ୍ଦ୍ୱରେ ଥିବା କୁହାଯାଉଥିଲା। ଆଉ ଏବେ ନିର୍ବାଚନୀ ବିଗୁଲ ବାଜିବା ପରଠୁ ପ୍ରଚାରରେ ରାହୁଲଙ୍କ ପାଦ ପଡ଼ିନଥିବାରୁ ଲୋ ଫୋକସ୍ ନେଇ ଚାଲିଛି ଆଲୋଚନା, ଯେଉଁଥିପାଇଁ କଂଗ୍ରେସ ହାତରୁ ରାଜସ୍ଥାନ ଖସିଯିବା ନେଇ ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଜୋର ଧରିଛି ଚର୍ଚ୍ଚା। ଏଠାରେ କହି ରଖୁଛୁ ଯେ ଆସନ୍ତା ନଭେମ୍ବର 25ରେ ରାଜସ୍ଥାନରେ ପଡ଼ିବ ଭୋଟ। ଏଠାରେ ବିଜେପି ପାଇଁ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ କଂଗ୍ରେସ ପକ୍ଷରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କମାଣ୍ଡ ସମ୍ଭାଳିଥିବା ଦେଖିବାକୁ ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ରାଜସ୍ଥାନ ପ୍ରଚାର ମୈଦାନକୁ ଓହ୍ଲାଇ ନାହାନ୍ତି। ଏପରିକି କଂଗ୍ରେସ ପାର୍ଟିର ଷ୍ଟାର ପ୍ରଚାରକ ଲିଷ୍ଟରେ ରାହୁଲଙ୍କ ନାଁ ତୃତୀୟରେ ରହିଛି। ପ୍ରଥମ ନମ୍ବରରେ ମଲ୍ଲିକାର୍ଜୁନ ଖଡ଼ଗେ ରହିଥିବା ବେଳେ ଦ୍ୱିତୀୟରେ ସୋନିଆ ଗାନ୍ଧୀ ଅଛନ୍ତି। ଯଦିଓ ଏଠାରେ ଜୋରଦାର ଟକ୍କର ହେବ ବୋଲି ରାହୁଲ ଗାନ୍ଧୀ କହିସାରିଛନ୍ତି, କିନ୍ତୁ ଏଠାକୁ ନ ଆସିବା ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ରାହୁଲଙ୍କ ଫୋକସ୍ ଅନ୍ୟ ଚାରି ରାଜ୍ୟ ଉପରେ ରହିଛି। ତେବେ ଦିୱାଲି ପରେ ହୁଏତ ରାହୁଲ ପ୍ରଚାର ମୈଦାନକୁ ଓହ୍ଲାଇ ପାରନ୍ତି ବୋଲି ଆଶା କରାଯାଉଛି। Bureau report, mobile news 24x7।